କୌଶଲ୍ୟା ଦଶରଥ के ନନ୍ଦନ, ରାମ ଲଲାଟ ପେ ଶୋଭିତ ଚନ୍ଦନ।
ଆଜିକାଲି ଆମେ ଓଡ଼ିଆ ପରମ୍ପରା କମ ଆଧୁନିକ ସଭ୍ୟତାକୁ ବେଶୀ ଅନୁକରଣ କରୁଛେ। ପିଲାଟିଏ ଜନ୍ମଦେଲା ମାତ୍ରେ ଓଡ଼ିଆ କମ ଇଂଲିଶ ତାକୁ ବେଶୀ ଶିଖାଯାଉଛି। କିନ୍ତୁ ସ୍କ୍ରିନରେ ଦେଖୁଥିବା ଏହି ପିଲାଟି ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବୟସ ମାତ୍ର 5 ବର୍ଷ, କିନ୍ତୁ ତା ମୁହଁରେ ଏମିତି କିଛି ଶବ୍ଦ ଅଛି ଯାହା ଶୁଣିଲେ ଆପଣ ଅବାକ ହୋଇପଡ଼ିବେ। ଆଜିକାଲି ସମାଜର ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱମାନଙ୍କ ମୁହଁରୁ ଶ୍ଳୋକ, ମନ୍ତ୍ର, ପୌରାଣିକ ଗାଥା ଶୁଣିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଶ୍ରେୟାଂଶ ପକ୍ଷେ ଏ କିନ୍ତୁ ସମ୍ଭବ। ଭଗବାନ ଗଣେଶ, ଶିବ, ରାମ, ବିଷ୍ଣୁ, ନରସିଂହ ସ୍ତୁତି, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର, ମା ଦୁର୍ଗା, ଲକ୍ଷ୍ମୀ ଠାକୁରାଣୀଙ୍କ ଆରାଧନା ସବୁ ଯେମିତି ତାର ମୁଖସ୍ଥ। ଖେଳିବା ବୁଲିବା ବୟସରେ ଏସବୁ ଗୁଡ଼ିକରେ ପାରଙ୍ଗମ ହେବା କେତେ ସହଜ ଆଉ କେତେ କଷ୍ଟ ତାହା ଆପଣ ବୁଝିପାରୁଥିବେ।
ମୋ ଜେଜେବାପା ମୋତେ ଏହି ମନ୍ତ୍ର ଶିଖାଇ ଦିଅନ୍ତି। ମୁଁ କିଛି ନ ବୁଝିପାରିଲେ ତାଙ୍କେ ମୋତେ ବୁଝାଇ ଦିଅନ୍ତି। ମୋତେ ଲୋକଙ୍କୁ ଏହି ଗୀତ ଶୁଣାଇବାକୁ ଭଲ ଲାଗେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ରହୁଥିବା ଶଶାଙ୍କ କର ଓ ସସ୍ମିତା ତ୍ରିପାଠୀଙ୍କ ପୁତ୍ର ଶ୍ରେୟାଂଶ। ପିଲାଟି ଅନ୍ୟାନ୍ୟ କର୍ମ ଅପେକ୍ଷା ଆଧ୍ୟାତ୍ମିକ ଦିଗରେ ଅଧିକ ଆକର୍ଷିତ ହୁଏ। ଏସବୁ ଧର୍ମବାଣୀ ପିଲାଟି ତାର ଜେଜେବାପାଙ୍କୁ ଅନୁସରଣ କରି ଶିଖିଛି। ଘରେ ପୂଜାପାଠ ହେବା ବେଳେ ସେ ସବୁ ଶୁଣେ ଆଉ ମନେ ରଖେ। ଏହି ଦିଗରେ ଧୁରନ୍ଧର ହେବାରେ ଜେଜେବାପାଙ୍କ ବଡ଼ ଅବଦାନ ରହିଛି ବୋଲି ବାପା, ମା ଓ ଶ୍ରେୟାଂଶ କୁହନ୍ତି।
ଘରେ ପୂଜା ପାଠ କରନ୍ତି, ତାଙ୍କଠାରୁ ମନ୍ତ୍ର ଶୁଣି ସେ ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଛି ଏବଂ ଶ୍ଳୋକ ଗୁଡ଼ିକୁ ଗାଇପାରୁଛି, ଯାହାକୁ ଶୁଣି ଆମକୁ ମଧ୍ୟ ଖୁସି ଲାଗୁଛି। ତାର ଭଳି ଆଧ୍ୟାତ୍ମିକ ଚିନ୍ତାଧାରା ଥିବାରୁ ଭଲ ଲାଗୁଛି।
ମୁଁ ଯେତେବେଳେ ପୂଜା ପାଠ କରେ, ସେତେବେଳେ ସମୟରେ ସିଏ ମନ ଧ୍ୟାନ ଦେଇକିରି ଶୁଣୁଥାଏ। ମୁଁ ଯେଉଁ ଭଗବାନଙ୍କର ଶ୍ଲୋକ ଗାଏ, ବା ଦୁର୍ଗାଙ୍କର ହଉ, ବିଷ୍ଣୁଙ୍କର ହଉ, ଶିବଙ୍କର ହଉ ବା ଗଣେଶଙ୍କର ହଉ, ଯେକୌଣସି ମୁଁ ଶ୍ଲୋକ ଗାଇଲା ବେଳେ ସେ ମନ ଦେଇ ଶୁଣୁଥାଏ। ବେଳେବେଳେ ମୁଁ ଯେତେବେଳେ ବିଶ୍ରାମ ବସିଥାଏ, ସେତେବେଳେ ସମୟରେ ସେ ମୋତେ ପଚାରେ।
ଇଚ୍ଛାଶକ୍ତି ଆଗରେ ଅସମ୍ଭବ ବି ସମ୍ଭବ, ଏହା ପ୍ରମାଣ କରି ଦେଖାଇଛନ୍ତି କୁନି ବାଳକ ଶ୍ରେୟାଂଶ। ସତରେ ବାଳକଟି ଏମିତି ଅନର୍ଗଳ ଭାବରେ ସବୁ ଶ୍ଳୋକ ମନ୍ତ୍ର ବର୍ଣ୍ଣନା କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।